ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଉ ମୁଁ ବିଶ୍ୱାସ କରେ ଯେ ଆପଣମାନେ ଏ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଛନ୍ତି। ଆପଣଙ୍କର ସୁଚିନ୍ତିତ ମତାମତ ଗୁଡ଼ିକ ପାଇଁ ଆମେ ଧନ୍ୟବାଦ ଜଣାଉ। ଆପଣମାନଙ୍କ ପ୍ରେମ, ଆପଣମାନଙ୍କ ସମ୍ମାନ ପାଇଁ ଧନ୍ୟବାଦ ଜଣାଉଛୁ। ଆଉ ବିଶେଷ କରି ଆପଣମାନେ ଆମ ପାଇଁ ପ୍ରାର୍ଥନା କରନ୍ତୁ। ଆମ ସହିତ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ଯେପରି ସେମାନଙ୍କର ପ୍ରତିଟି କାର୍ଯ୍ୟରେ ପ୍ରଭୁ ସେମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତି। ଆଉ ଏହି କାର୍ଯ୍ୟ ଦ୍ୱାରା ଯେପରି ଓଡ଼ିଶାର, ଓଡ଼ିଶା ବାହାରେ ଥିବା ଓଡ଼ିଆ ଭାଇ ଭଉଣୀମାନେ ସେମାନେ ଯେପରି ଅଧିକରୁ ଅଧିକ ଉପକୃତ ହେଇପାରିବେ, ପ୍ରାର୍ଥନା କରନ୍ତୁ। ଆମେ ସେ ଉଦ୍ଦେଶ୍ୟରେ ହିଁ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରୁଛୁ, ଯେପରି ଆପଣମାନେ ଆପଣଙ୍କ ପ୍ରିୟଜନମାନଙ୍କୁ ଶୁଣେଇ ପାରିବେ। ଆଉ ଏହାକୁ ଆର ସମୟ ମଧ୍ୟ ଆମେ ସୀମିତ ଏଇଥିପାଇଁ କରିଛୁ ଯେ ଆପଣଙ୍କର କର୍ମବ୍ୟସ୍ତତା ମଧ୍ୟରେ ସୁଦ୍ଧା ଆପଣମାନେ ଯେପରି ପ୍ରତିଦିନ ଶୁଣିପାରିବେ। ତେଣୁ ଆପଣମାନେ ଯତ୍ନବାନ ହୁଅନ୍ତୁ, ଯେପରି ଏହାଦ୍ୱାରା ଆପଣମାନେ ଆଶୀର୍ବାଦ ପାଇପାରିବେ। ଆଜିର ପ୍ରସଙ୍ଗ ହେଉଛି ପ୍ରଶଂସାର ଭୋକ। ପ୍ରଶଂସାର ଭୋକ। ଅନେକଙ୍କୁ କୋଉ ଭୋକ ଧରିଛି? ପ୍ରଶଂସାର ଭୋକ। ତାଙ୍କୁ ବହୁତ ଭୋକ ଲାଗେ। କୋଉଟାର? ପ୍ରଶଂସା। କିଏ ଟିକେ ମୋର ପ୍ରଶଂସା କରନ୍ତା କି? ଆଜି ମୋର କେହି ପ୍ରଶଂସା କରିନାହାନ୍ତି, ମୋର ଏଇ କାମ ପାଇଁ କେହି ପ୍ରଶଂସା କରିନାହାନ୍ତି, ମୋତେ କେହି ବାହା ବାହା କହିନାହାନ୍ତି, ମୋର ବାହାଦୁରୀ କେହି ମୋତେ ଦେଖାଇ ନାହାନ୍ତି, ତୁମେ ବୋଲି କଲ ଭାଇ, ତୁମ ଦ୍ୱାରା ଏଇଟା ହେଲା। ପ୍ରଶଂସାର ଭୋକ। ଆଜିକାଲି ଦେଖିବେ ଅନେକ ମନ୍ତ୍ରୀମାନଙ୍କୁ ମଧ୍ୟ ଦେଖିବେ ପ୍ରଶଂସାର ଭୋକ। ଯିଏ ପ୍ରଶଂସା କଲା ତାଙ୍କ ସ୍ତର ରହିବ, ଯିଏ ପ୍ରଶଂସା କଲା ନାହିଁ ସେ ବିଦାୟ। ତ ଆଜିର ସମୟରେ ଗୋଟେ ପ୍ରଶଂସାର ଭୋକ, ମାନେ ମୁଁ ଯାହା କରିବି ଲୋକେ ମୋତେ ଟିକେ ପ୍ରଶଂସା କରିବା ଦରକାର। କିନ୍ତୁ ପ୍ରଶଂସା ତ ପାଇବେ। ହିତୋପଦେଶ ତାର 27 ପର୍ବ ତାର 2 ପଦ ଲେଖାଯାଉଛି, ଅନ୍ୟ ଲୋକ ତୁମର ପ୍ରଶଂସା କରୁ, ମାତ୍ର ତୁମର ନିଜ ମୁଖ ତାହା ନ କରୁ। ଅପର ଲୋକ କରୁ, ମାତ୍ର ତୁମ ନିଜ ଓଷ୍ଠ ତାହା ନ କରୁ। ପ୍ରଶଂସା ଦରକାର, କିନ୍ତୁ କିଏ ପ୍ରଶଂସା କରିବା ଅଛି? ଅନ୍ୟ ଲୋକ ତୁମର ପ୍ରଶଂସା କରୁ, କିନ୍ତୁ ମୁଁ ଅପେକ୍ଷା ବି କରୁନାହିଁ। ମୁଁ ସେମିତି କରିଥିଲେ ତ ଅନ୍ୟ ଲୋକ ପ୍ରଶଂସା କରିବେ। ମୁଁ ସେମିତି କାମ କରିନାହିଁ, କିନ୍ତୁ ମୁଁ ପ୍ରଶଂସା ଚାହୁଁଛି। ଆଜିର ସମୟରେ ଆପଣ ଦେଖିବେ ଆମର ଦେଶର ରାଜନୀତିରେ ଗୁଡ଼େଇ କୁକର୍ମ କରୁଛନ୍ତି, କିନ୍ତୁ ପ୍ରଶଂସା ପତ୍ର ବାଣ୍ଟି ଚାଲିଛନ୍ତି। ନାଇଁ, ବଢ଼ିଆ କଲେ, ବଢ଼ିଆ କଲେ, ଏଇଟା ବଢ଼ିଆ ହେଲା, ସେଇଟା ବଢ଼ିଆ ହେଲା। ଲୋକଙ୍କୁ ଚାକିରି ନାହିଁ, ରୋଜଗାର ନାହିଁ, ଦରଦାମ ବଢ଼ିଗଲାଣି, ହେଲେ ବି ଗୁଣଗାନ ଲୋକ କରୁଛନ୍ତି। ଗୁଣଗାନ କରିବା ପାଇଁ ଗୋଟେ ଗୋଷ୍ଠୀ ତିଆରି ହେଇଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଆଜିର ଏ ଟେକ୍ନିକାଲ ଦୁନିଆରେ ଆମେ ଦେଖୁଛୁ ସମସ୍ତେ କଷ୍ଟ ପାଉଛୁ, ସବୁ ଭାରତୀୟ କଷ୍ଟ ପାଉଛୁ। ଏଠି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ବୋଲି ନାହିଁ କି ଏଇ ରାଜ୍ୟ ସେଇ ରାଜ୍ୟ ନାହିଁ, ସମସ୍ତଙ୍କ ଦରଦାମର କଷ୍ଟ ସମସ୍ତେ ଭୋଗୁଛୁ। ଶିକ୍ଷା ନାହିଁ, ରୋଜଗାର ନାହିଁ, ସୁରକ୍ଷା ନାହିଁ, ନାରୀ ନିର୍ଯାତନା ବଢ଼ି ଚାଲିଛି, ଝିଅମାନେ ସୁରକ୍ଷିତ ନାହାନ୍ତି, କୌଣସି ବ୍ୟବସ୍ଥା କାମ କରୁନାହିଁ। ଆମର ବ୍ୟବସ୍ଥାର ଅବସ୍ଥା କହିଲେ ନ ସରେ। ଏମିତି ସମୟରେ ମଧ୍ୟ ଲୋକମାନଙ୍କୁ ପ୍ରଶଂସା ଟିକେ ଦରକାର। ପ୍ରଶଂସା ପାଇବେ, ଆମେ ଅଛୁ ପରା, 140 କୋଟି ଲୋକ ଅଛୁ ପ୍ରଶଂସା କରିବା ପାଇଁ। କିନ୍ତୁ ପ୍ରଶଂସା କଲା ଭଳିଆ କାମ କଲେ ତ ପ୍ରଶଂସା କରିବୁ। କିନ୍ତୁ ସରକାରକୁ କେମିତି ଇଚ୍ଛା ଲାଗୁଛି ଯେ ସେମାନଙ୍କୁ ସମସ୍ତେ ପ୍ରଶଂସା, କିଏ ପ୍ରଶଂସା ନ କଲେ ନିଜେ ପ୍ରଶଂସା କର। ଅନେକ ଥର ଆମମାନେ ମଧ୍ୟ ଆମର କଥା ଦେଖିବା, ଆମେ ଚାହୁଁ ଲୋକମାନେ ଆମକୁ ପ୍ରଶଂସିତ କରନ୍ତୁ, ଆମେ ପ୍ରଶଂସା ପାଇବୁ। ସଭା ସମିତିରେ, ଘରେ, ପରିବାରରେ, ସମାଜରେ ସେମିତି କାମ କରିଥିଲେ ତ ପ୍ରଶଂସା ପାଇବୁ। କେହି ପ୍ରଶଂସା ନ କଲେ ଆମେ ନିଜର ଗୁଣଗାନ ଆମେ କରିଥାଉଛୁ, ନିଜର ଗୁଣଗାନ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ବାଇବଲ କହୁଛି ଆମକୁ, ଅନ୍ୟ ଲୋକ ତୁମର ପ୍ରଶଂସା କରୁ, ମାତ୍ର ତୁମର ନିଜ ମୁଖ ତାହା ନ କରୁ। ନିଜ ତୁଣ୍ଡରେ ନିଜର ପ୍ରଶଂସା କରିବା ଉଚିତ ନୁହଁ। ଆମେ ବେଳେବେଳେ ସେୟା କହୁ, ରାନ୍ଧି ଦେଇକି କ'ଣ କୁହନ୍ତି? ମୁଁ ଭଲ ରାନ୍ଧେ, ଖାଇବା ଲୋକ ଜାଣିଛି କ'ଣ ରାନ୍ଧିଛନ୍ତି, ସେ ପ୍ରଶଂସା କରନ୍ତୁ। ମୁଁ ଭଲ ଗୀତ ଗାଏ, ଶୁଣିଛୁ କେମିତି ଗାଆନ୍ତି। ମୁଁ ବି ଭଲ ପ୍ରଚାର କରେ, ଶୁଣିଛୁ ଶୁଣିଛୁ, ସେଇଟା ବି ଶୁଣିଛୁ। ମୋ ଝିଅମାନେ ଭାରି ଭଲ, ଅନ୍ୟମାନେ କୁହନ୍ତୁ ଝିଅମାନେ ଭାରି ଭଲ ବୋଲି। ମୋ ସ୍ୱାମୀଟା ଭାରି ଭଲ, ଅନ୍ୟ ବ୍ୟକ୍ତି କୁହନ୍ତୁ ନାଇଁ ଭଉଣୀଙ୍କର ସ୍ୱାମୀ ଭାରି ଭଲ। ପ୍ରିୟ ଭାଇ ଭଉଣୀମାନେ, ଆମର ଏଇ ଯୋଉ ପ୍ରଶଂସାର ଭୋକ, ସମ୍ମାନ ପାଇବାର ଭୋକଟା ଆମକୁ କୁଆଡ଼କୁ ନେଇଯିବ ଆମେ ବି ଜାଣିନୁ। ସେ ଲୋକ ବୁଝିପାରୁନି, ତାକୁ ଭୋକ ଧରିଛି ତ ସେ ଭୋକି ବୁଲୁଛି, କିନ୍ତୁ କେହି ତାକୁ ପ୍ରଶଂସା କରୁନାହାନ୍ତି, ସେ ନିଜେ ପ୍ରଶଂସା ପାଇ ବୁଲୁଛି। ଏଠି ଆପଣ ଦେଖିବେ ହିତୋପଦେଶ ତାର 25 ପର୍ବର 27 ପଦରେ, ବହୁତ ମହୁ ଖାଇବାରେ ଯେପରି ଭଲ ନୁହେଁ, ସେପରି ମନୁଷ୍ୟମାନେ ଆପଣା ଗୌରବ ଅନୁସନ୍ଧାନ କରିବାର ଗୌରବ ନୁହେଁ। ବହୁତ ମହୁ ଖାଇଲେ କ'ଣ ହବ? ବେଶୀ ମିଠା ଖାଇଲେ କ'ଣ ହବ? ଭଲ ନାହିଁ। ଠିକ ସେମିତି ବହୁତ ଗୌରବ ଅନ୍ୱେଷଣ କରିବାଟି ଭଲ ନାହିଁ। ଆଜିର ସମୟରେ ଆମ ସମସ୍ତଙ୍କୁ ଏ ପ୍ରଶଂସାର ଭୋକ ଧରିଛି। ଗୋଟେ ଟାଇମ୍ ଆସିବ, ଆପଣ ଠିକ କାମ କରି ଚାଲନ୍ତୁ, ଉତ୍ତମ କାମ କରି ଚାଲନ୍ତୁ, ଆପଣ ପ୍ରଶଂସିତ ହେବେ। ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କର ଗୁଣ କୀର୍ତ୍ତନ କରିବ। ଯଦି ଆପଣ ଠିକ କାର୍ଯ୍ୟ କରୁଛନ୍ତି, ମୁଁ କହିବା ପାଇଁ ଚାହେଁ, ଟାଇମ୍ ଆସିବ ଆପଣଙ୍କ ଶତ୍ରୁ ମଧ୍ୟ କହିବ, ଇଭେନ୍ ଆପଣଙ୍କୁ ମରିଥିବା ସେ କବରଖାନାରେ ବି ଠିଆ ହେଇ କହିବ ଏଇ ଲୋକଟା ଭଲ ଲୋକ ଥିଲେ ବୋଲି, ଭଲ କାମ କରିଥାନ୍ତୁ। ଆମେ ଶୁଣିଛୁ ଅନେକ ଲୋକଙ୍କୁ, ଭଲ ଲୋକମାନେ ମରିଗଲା ପରେ ମଧ୍ୟ ଲୋକମାନେ ତାଙ୍କର ସମାଧିରେ ଠିଆ ହେଇ କୁହନ୍ତି ଏଇ ବ୍ୟକ୍ତି ଜଣକ ଭଲ ଲୋକ ଥିଲେ, ସମାଜର ଭଲ ଲୋକ ଥିଲେ, ଅନେକଙ୍କର ମଙ୍ଗଳ କରିଛନ୍ତି, ଅନେକ ଉନ୍ନତି କରିଛନ୍ତି। ନହେଲେ କ'ଣ ହବ, ସେ ମଲା ଲୋକର କବରଖାନାରେ ମଧ୍ୟ ତାର ବିରୁଦ୍ଧରେ କହିବେ ଏ ଭଲ ହେଲା ମଲା ଚଣ୍ଡାଳଟା, ଏ ବିଲକୁଲ ଭଲ ଲୋକ ନୁହେଁ, ଏ ସମାଜ ପାଇଁ ଭଲ ନଥିଲା, ପରିବାର ପାଇଁ ଭଲ ନଥିଲା, ଦେଶ ପାଇଁ ବି ଭଲ ନଥିଲା, ଭଲ ହେଲା ମଲା ବୋଲି କହିବେ। ଆପଣଙ୍କର ଉତ୍ତମ କାମ କରି ଚାଲନ୍ତୁ, ଆପଣଙ୍କର ମଲା ମଶାଣିରେ ବି ଲୋକ ଆପଣଙ୍କର ସମ୍ମାନ କରିବେ। ଇଭେନ୍ ଆପଣ ମୃତ୍ୟୁ ପରେ ମଧ୍ୟ ଆପଣଙ୍କ ବିଷୟରେ ଭଲ ବିଷୟ ଲେଖା ହେବ, ଆପଣଙ୍କ ଇତିହାସ ଭଲ ରହିବ। ଚେଷ୍ଟା କରନ୍ତୁ ନାହିଁ ନିଜେ ନିଜର ପ୍ରଶଂସା କରିବା ପାଇଁ। ଏ ପ୍ରଶଂସାର ଭୋକ ହୁଏତ ଆପଣ ନିଜ ମୁଖରେ ପ୍ରଶଂସା କରିପାରିବେ, 10 ଜଣଙ୍କୁ ଏକାଠି କରି ନିଜକୁ ପ୍ରଶଂସା କରିପାରିବେ, କିନ୍ତୁ ସମସ୍ତଙ୍କର ଚକ୍ଷୁ ଅଛି, ସମସ୍ତେ ଦେଖୁଛନ୍ତି ଆପଣ କ'ଣ, ମୁଁ କ'ଣ, କିଏ କ'ଣ। ତେଣୁ ଆପଣ ଏ ପ୍ରଶଂସାର ଭୋକ ଛାଡ଼ିବା ଆଉ ଚେଷ୍ଟା କରିବା ଆମେ ଉତ୍ତମ କାର୍ଯ୍ୟ କରିବା ପାଇଁ। ଆମର ଉତ୍ତମ କାର୍ଯ୍ୟ ଦିନେ ପ୍ରଶଂସିତ ହେବ। ଆପଣ ନିଜର ମୁଖ ତା ନ କରୁ, ସମୟ ଆସିବ। ବହୁତ ମହୁ ଖାଇବା ଯେମିତି ଭଲ ନାହିଁ, ବହୁତ ଗୌରବ ଅନ୍ୱେଷଣ କରିବା, ପ୍ରଶଂସା କରିବା ଭଲ ନୁହେଁ। ଟାଇମ୍ ଆସିବ, ଆସୁ, ଆମ ନିଜର କର୍ତ୍ତବ୍ୟ, ଆମର କର୍ମ ଆମେ କରିଚାଲୁ, ସମୟ ଆସିବ ଆମର କର୍ମ ହିଁ ଆମକୁ ପ୍ରଶଂସା ଆଣିକି ଦେବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏ ସମୟରେ ଆମେ ପ୍ରତ୍ୟେକ ପ୍ରଭୁ ଆପଣଙ୍କ ହସ୍ତରେ ସମର୍ପିତ ହେଉଛୁ। ପ୍ରଭୁ, ଆମମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରଶଂସାର ଭୋକ ରହିଥାଇପାରେ। ପ୍ରଭୁ, ତାହା ପରିତ୍ୟାଗ କରି ଉତ୍ତମ କର୍ମ କରିବୁ, ସତ୍ମାର୍ଗରେ ଚାଲିବୁ, ଅନ୍ୟର ମଙ୍ଗଳର କାରଣ କରିବୁ, ଅନ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିବୁ, ଦେଶର ମଙ୍ଗଳ ପାଇଁ କାର୍ଯ୍ୟ କରିବୁ, ଯଦ୍ୱାରା ପ୍ରଭୁ ଆମର କର୍ମ ଦିନେ ପ୍ରଶଂସିତ ହେବ। ଆମର ମୁଖ ନୁହେଁ ପ୍ରଭୁ, ଶତ ଶତ ମୁଖ ଆମମାନଙ୍କର ପ୍ରଶଂସା କରିବ, ଗୌରବ କରିବ, ଏପରି ଗୋଟେ ଦିନ ଆସିବ। ତେଣୁ ପ୍ରଭୁ ଉତ୍ତମ କାର୍ଯ୍ୟ କରିବା ପାଇଁ, ଉତ୍ତମ କାର୍ଯ୍ୟରେ ବ୍ରତୀ ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଦର ମହିମା ଆପଣଙ୍କର, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର।